ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିକି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଦେଖିବା 2023 ମସିହା ସୁରଭି କାର୍ଯ୍ୟକ୍ରମ ପାଇଁ ଗୋଟିଏ ସୁନ୍ଦର ଭାଷଣ। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ସ୍ନେହର ପ୍ରତିଯୋଗୀ ଏବଂ ମୋର ଅତି ଆଦରର ସାନ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ସୁରଭି କାର୍ଯ୍ୟକ୍ରମର ବକ୍ତୃତା ପ୍ରତିଯୋଗିତା ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବିଷୟବସ୍ତୁ ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ବିଷୟରେ ମୁଁ ଆଜି କିଛି ଆପଣଙ୍କ ସମ୍ମୁଖରେ କହିବାକୁ ଯାଉଛି। ମଣିଷ ଜୀବନରେ ସ୍ୱାସ୍ଥ୍ୟ ହିଁ ଶ୍ରେଷ୍ଠ ସମ୍ପଦ। ନିରୋଗ ଅବସ୍ଥାକୁ ହିଁ ସ୍ୱାସ୍ଥ୍ୟ କୁହାଯାଏ। କେବଳ ଶରୀର ସ୍ୱାସ୍ଥ୍ୟ ଭଲ ରହିଲେ ଯଥେଷ୍ଟ ହେବ ନାହିଁ, ମାନସିକ ଓ ଶାରୀରିକ ସୁସ୍ଥ ରହିବା ମଧ୍ୟ ଆବଶ୍ୟକ। କାରଣ ସୁସ୍ଥ ନଥିଲେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ଯେପରିକି ଆମେ ସମସ୍ତେ ଦ୍ରୁତ ଗତିରେ ଜନବହୁଳପୂର୍ଣ୍ଣ ଏବଂ ବ୍ୟସ୍ତବହୁଳ ସମୟରେ ବାସ କରୁଛି। ଟଙ୍କା ରୋଜଗାର କରିବା ପାଇଁ ମଣିଷକୁ ଦିନସାରା ଅନେକ କାର୍ଯ୍ୟ କରିବାକୁ ପଡ଼ିଥାଏ। ତଥାପି ଆମେ ଭୁଲିଯାଏ ଯେ ଆମର ସୁସ୍ଥ ଜୀବନ ପାଇଁ ଜଳ ଏବଂ ବାୟୁ ପରି ଉତ୍ତମ ସ୍ୱାସ୍ଥ୍ୟ ମଧ୍ୟ ଅତ୍ୟନ୍ତ ଜରୁରୀ। ଟଙ୍କା ରୋଜଗାର କରିବା ପାଇଁ ଆମେ ଆମ ଶରୀରର ଯତ୍ନ ନେବା ପାଇଁ ଭୁଲିଯିବା ଉଚିତ ନୁହେଁ। ଆମ ଜୀବନର ପ୍ରକୃତ ଧନ ହେଉଛି ଆମର ସ୍ୱାସ୍ଥ୍ୟ। ସମସ୍ତଙ୍କ ପାଇଁ ଏହା ସତ୍ୟ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଉତ୍ତମ ସ୍ୱାସ୍ଥ୍ୟ ହେଉଛି ସୁଖର ମୁଖ୍ୟ ଉପାଦାନ, ଯାହା ଜଣେ ବ୍ୟକ୍ତି ତା ଜୀବନରେ ଆବଶ୍ୟକ କରିଥାଏ। ଉତ୍ତମ ସ୍ୱାସ୍ଥ୍ୟ ହେଉଛି ଏମିତି ଏକ ସମ୍ପଦ ଯାହାକୁ ଆମେ ଥରେ ହରାଇ ଦେଲେ ଆଉ ଥରେ ସହଜରେ ପାଇପାରିବା ନାହିଁ। ତେଣୁ ଆମେ ସମସ୍ତେ ଏକ ସୁସ୍ଥ ଜୀବନ ଶୈଳୀକୁ ପ୍ରାଥମିକତା ଦେବା ଉଚିତ। କାରଣ ଆମ ପାଖରେ ଯେତିକି ବି ଟଙ୍କା ଥାଉ ନା କାହିଁକି, ଯଦି ଆମେ ଶାରୀରିକ ଭାବରେ ଅସୁସ୍ଥ, ତେବେ ଆମଠାରୁ କେହି ବି ଗରିବ ନୁହନ୍ତି। ଏହା ସତ୍ୟ ଯେ ରୋଗ କେବେ ଧନୀ କି ଗରିବ ଦେଖି ଆସେ ନାହିଁ। କିନ୍ତୁ ଯେଉଁମାନେ ଅଳସୁଆ ଜୀବନଯାପନ କରନ୍ତି, ସେମାନେ ଖୁବ୍ ଶୀଘ୍ର ରୋଗାକ୍ରାନ୍ତ ହୋଇପଡ଼ନ୍ତି। ପୂର୍ବକାଳରେ ଲୋକମାନେ ସୁସ୍ଥ ଏବଂ ଶକ୍ତିଶାଳୀ ଥିଲେ, କାରଣ ସେମାନେ ଦୀର୍ଘ ଦୂରତା ପାଦରେ ଚାଲୁଥିଲେ ଏବଂ ଘରର ସମସ୍ତ କାର୍ଯ୍ୟ ନିଜେ କରୁଥିଲେ। ବର୍ତ୍ତମାନ ଟେକ୍ନୋଲୋଜି ଦ୍ରୁତ ଗତିରେ ବୃଦ୍ଧି ପାଇବା ଯୋଗୁଁ ମଣିଷ ଦିନକୁ ଦିନ ଅଳସୁଆ ହେବାରେ ଲାଗିଛି। ଆଜିକାଲି ଯେକୌଣସି ବର୍ଗର ଯେକୌଣସି ବ୍ୟକ୍ତିଙ୍କୁ ଦେଖିବେ, ସେମାନେ କୌଣସି ନା କୌଣସି ରୋଗରେ ପୀଡ଼ିତା। ନିଜକୁ ଶାରୀରିକ ମାନସିକ ଭାବରେ ସୁସ୍ଥ ରଖିବା ପାଇଁ ଆମକୁ ନିୟମିତ ଭାବରେ ପ୍ରତ୍ୟେକ ଦିନ ବ୍ୟାୟାମ କରିବା ଆବଶ୍ୟକ। ଏହା ସହିତ ଆମେ ସୁଷମ ପୁଷ୍ଟିକର ଖାଦ୍ୟ ଗ୍ରହଣ କରିବା ଉଚିତ। ସମସ୍ତ ପିତାମାତାଙ୍କୁ ମୋର ଅନୁରୋଧ, ସେମାନଙ୍କର ପିଲାମାନଙ୍କୁ ଯୋଗ ଏବଂ ନିୟମିତ ବ୍ୟାୟାମ କରିବାକୁ ଉତ୍ସାହିତ କରିବା ଉଚିତ। ଏହାଦ୍ୱାରା ସେମାନେ ସୁସ୍ଥ ଏବଂ ସୁଖମୟ ଜୀବନଯାପନ କରିପାରିବେ। ଆହୁରି ମଧ୍ୟ ଆମକୁ ନିଜର କ୍ରୋଧକୁ ହ୍ରାସ କରି ହସିବାକୁ ପଡ଼ିବ। ହସ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ ଏହା ସମସ୍ତଙ୍କୁ ଜଣା। ଏକ ସୁସ୍ଥ ଏବଂ ସୁଖମୟ ଜୀବନ ସେତେବେଳେ ଆସିବ ଯେତେବେଳେ ଆମେ ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥ ରହିବା। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲ୍ ଚିକି ଗାଇଡ଼କୁ ସବସ୍କ୍ରାଇବ୍ କରନ୍ତୁ।